ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ କିଭଳି ଭାବେ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ କିଭଳି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେ ସମ୍ପର୍କରେ ଅନେକ ତଥ୍ୟ ରହିଛି। ସେ ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବକ ଏବଂ ଦୈତାପତି ନିଯୋଗର ମୁଖପାତ୍ର ଗଣପତି ଦାସମହାପାତ୍ର। ଶ୍ରୀଯୁକ୍ତ ଦାସମହାପାତ୍ର, ଶ୍ରୀଅଙ୍ଗ ଲାଗି ସେବକ ହିସାବରେ ଆପଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଥାନ୍ତି ଏବଂ ମହାପ୍ରଭୁ ରଥାରୂଢ଼ ଏବେ ହୋଇଛନ୍ତି। ରଥାରୂଢ଼ ଠାକୁରଙ୍କର ଯେହେତୁ ଅନ୍ନ ବ୍ୟଞ୍ଜନ ଲାଗିନଥାଏ, କିନ୍ତୁ ମହାପ୍ରଭୁ କିଭଳି ଭାବେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏ ସମସ୍ତ ନୀତିକାନ୍ତି କିଭଳି ଅନୁଷ୍ଠିତ ହୋଇଥାଏ, କେଉଁ କେଉଁ ସେବାୟତମାନେ ଉପସ୍ଥିତ ରହିଥାନ୍ତି ଏବଂ କ'ଣ ସବୁ ଭୋଗ ଲାଗିଥାଏ?
ଜୟ ଜଗନ୍ନାଥ। ଠାକୁରଙ୍କର 56 ଭୋଗ ଖାଇବା ଠାକୁର ସବୁ ଛାଡ଼ି ବିବାହଘରର 2 ଦିନ ପରେ ଦୈତାପତି ସେବକଙ୍କ ସହିତ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ଅଣସର ଘରେ 15 ଦିନ ବିଶ୍ରାମ ବା ଜ୍ୱରରେ ରହି ମନର ପରିବର୍ତ୍ତନ ପାଇଁ, ମନକୁ ଟିକେ ଆନନ୍ଦ କରିବା ପାଇଁ ଯାତ୍ରାରେ ବାହାରିଥାନ୍ତି ରଥଯାତ୍ରା କରିବାକୁ। ଏହି ରଥଯାତ୍ରାରେ ଠାକୁର ନିଜର ଜନ୍ମବେଦୀ, ଯାହାକୁ ଆପଣ ଆଡ଼ପ ମଣ୍ଡପ କହୁଛନ୍ତି, ଯେଉଁଠି ଠାକୁର ପ୍ରଥମେ ଆବିର୍ଭାବ ହେଇଥିଲେ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ଦର୍ଶନ ଦେଇଥିଲେ, ଯେଉଁଠାରେ ଠାକୁର ନିଜେ ତିଆରି ହେଇଥିଲେ, ସ୍ୱୟଂଭୂ ନିଜେ ଯେବେ ପ୍ରକାଶ ହେଇଥିଲେ, ସେଇ ମନ୍ଦିରକୁ ଦର୍ଶନ କରି ଆସନ୍ତି। ଏବଂ ଏହି ଯାତ୍ରାକୁ ସବୁ ଅନନ୍ୟ ଯାତ୍ରା। ଏଇ ଯାତ୍ରା ସବୁ ଯାତ୍ରା 12 ମାସ 13 ଯାତ୍ରା, ଏଇ ଯାତ୍ରାକୁ ସବୁ ବହୁତ ଉଚ୍ଚାରେ ଆମର ମନୀଷୀମାନେ ଦେଇଛନ୍ତି।
33 କୋଟି ଦେବତା ଦେବାଦେବୀ ଅପେକ୍ଷା କରି ରହିଥାନ୍ତି ଏ ଯାତ୍ରା କେତେବେଳେ ହେବ, ଏ ଯଜ୍ଞୋତ୍ସବ ଯାତ୍ରା।
ଏଇ ଯାତ୍ରାରେ ତେଣୁ ସବୁ ଦେବାଦେବୀଙ୍କ ଆଲିଙ୍ଗନ ଆବାହନ କରାଯାଇଥାଏ ଆମର ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ଦ୍ୱାରା। ଯେତେବେଳେ ରଥ ପ୍ରତିଷ୍ଠା କରାଯାଏ, ସେତେବେଳେ ସବୁ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ ଏବଂ ସେମାନଙ୍କୁ ଯେତେବେଳେ ଆବାହନ କରାଯାଇଥାଏ, ତାଙ୍କୁ ପୁଣି ଫେରସ୍ତ ପଠାଯାଏ। ତେଣୁକରି ଅଧରପଣା ଦ୍ୱାରା ସେମାନଙ୍କୁ ଆପ୍ୟାୟିତ କରାଯାଇକିରି ସେଇଦିନଠୁ ତାଙ୍କୁ ନିଜ ନିଜ ସ୍ଥାନ ସ୍ୱସ୍ଥାନ ପ୍ରସ୍ଥାନ କରିବାକୁ।
କିଭଳି ଭାବେ ଭୋଗ କରାଯାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରେ ବିଭିନ୍ନ ପ୍ରକାର ପ୍ରସାଦ ଲାଗେ ମନ୍ଦିରରେ ଥିଲାବେଳେ ଏବଂ ସେହିପରି ବହୁତ ପିଠା ପଣା ଭୋଗ ଯେଉଁମାନେ ବଡ଼ୁସୁଆରମାନେ ବନେଇକିରି ଠାକୁରଙ୍କୁ ଦେଉଥିଲେ। ସମୟ ଚକ୍ରରେ ତାକୁ ଗଜପତି ମହାରାଜ ବନ୍ଦ କରିଦେଇଥିଲେ। ଯେହେତୁ କୌଣସି ଅସୁବିଧା ସେତେବେଳେ ଥିବା, ଆର୍ଥିକ ଅସୁବିଧା ଯାହା କିଛି ଥିବ, ବନ୍ଦ ହେଇକିରି ତା ସବଷ୍ଟିଚ୍ୟୁଟ୍ରେ ଠାକୁରମାନଙ୍କୁ ବିଭିନ୍ନ ପ୍ରକାର ଶୁଖିଲା ଭୋଗ ଦ୍ୱାରା ଦିଅଙ୍କୁ ଭୋଗ ସମାପନ କରାଯାଉଛି। ଯେମିତି ପ୍ରଥମ ଭୋଗରେ ଭଗବାନଙ୍କର ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ ଭୋଗରେ ଠାକୁରଙ୍କୁ ଖଇ, କୋରା, ମଣ୍ଡା, ଖୁଆ ମଣ୍ଡା ଆଉ ସାନ କୋରା, ବଡ଼ କୋରା, ବିଭିନ୍ନ ପ୍ରକାର ଜାତୀୟ ଫଳ, ନଡ଼ିଆ ପାତି ଏପରିକି ଅର୍ପଣ କରାଯାଏ। ଏଇଟା ହେଲା ଗୋପାଳ ବଲ୍ଲଭ, ଯେଉଁଟାକି ଠାକୁରଙ୍କୁ ସାଧାରଣତଃ ରଥଯାତ୍ରା ଟାଇମ୍ରେ ଗୋପାଳ ବଲ୍ଲଭଟାକୁ ସର୍ପାମଣିରେ ଅର୍ପଣ କରାଯାଏ, ମାନେ ସଂସ୍କାର କରାହେଇକି ମୁହଁ ପାଖରେ ଦେଖାଯାଇକି ଅର୍ପଣ କରାଯାଏ। ସେଥିପାଇଁ ଆଉ ପୂଜା ବସିବାନି। ସେହିପରି ଠାକୁରଙ୍କୁ ଯେତେବେଳେ ଗୋପାଳ ବଲ୍ଲଭ ସରିବ, ତାପରେ ଠାକୁରଙ୍କ ଆରମ୍ଭ ସକାଳ ଧୂପ। ସକାଳ ଧୂପରେ ଜଗନ୍ନାଥଙ୍କର ମନ୍ଦିର ଥିଲାବେଳେ ସକାଳ ଧୂପରେ ଠାକୁରଙ୍କ ପାଖକୁ ପ୍ରଥମେ କାନ୍ତି ସରାଯାଏ। ଜଗନ୍ନାଥଙ୍କୁ ଯେହେତୁ ଏଠି ରଥ ଉପରେ ଅଛନ୍ତି, ପିଠା ତ ଖାଇବେନି, ଏଠି ତ ସୁଆର ମହାସୁଆର କାମ ନାହିଁ। ଏଇନେ ଠାକୁର ସୁଆର ମହାସୁଆର ହିସାବରେ ସେମାନେ ତିଆରି କରିବେ ମୁଗ। ମୁଗଟାକୁ ବତେଇ ତା ଦେହରେ ବିଭିନ୍ନ ପ୍ରକାର ସୁବାସିତ ଜିନିଷ ଦେଇ, ନଡ଼ିଆ ଦେଇ ଠାକୁରଙ୍କ ପାଖରେ ଅର୍ପଣ କରି କେଳି ଇଏ କାନ୍ତି ବଦଳରେ ମୁଗ। ଏବଂ ଏଇ ବର୍ତ୍ତମାନ ସମୟରେ ଯାହା କିଛି ଅର୍ପଣ କରାଯିବ, ଗୁଡ଼ିଆ ସେବକ ଦ୍ୱାରା ସେ ନିର୍ମାଣ କରାଯାଏ, ପ୍ରସ୍ତୁତି କରାଯାଇଥିବ। ଗୁଡ଼ିଆ ସେବକ ତାର କ'ଣ କ'ଣ କରିଥିବେ ନା, ଆପଣ ଦେଖନ୍ତୁ, ଗୋଟେ ସାକର ଯେଉଁ ଆମେ ଖାଉଛେ, ଲକ୍ଷ୍ମୀ ଭୋଗ ସାକର, ସେ ସାକରଟା ହେଲା ଆବରଣ ଦିଆହେଇଛି, ଗୋଟେ କୋରା କରାଯାଏ। ସେ କୋରାକୁ କୁହାଯାଏ ମଣ୍ଡା କୋରା ବା ଶଙ୍ଖ କୋରା। ତାପରେ ବଡ଼ କୋରା, ମାଣ୍ଡୁଅ କୋରା, ମଝାଲ କୋରା, ସାନ କୋରା, ଏମିତି କୋରା 5 7 ପ୍ରକାର ଲାଗିଥାଏ। ତାପରେ ଖଇ, ଖଇ ଉପରେ କ'ଣ ହେଇଥିବ ନା ଘିଅ ଦିଆହେଇଥିବ। ଯେମିତି ପ୍ରତି ଜିନିଷ ଠାକୁରଙ୍କ ଅନ୍ନ ବ୍ୟଞ୍ଜନ ବଢ଼ା ବେଳେ ତା ଉପରେ ଘିଅ ଦିଆଯାଏ, ସେପରି ଏଠି ମଧ୍ୟ ଠାକୁରଙ୍କ ମୁହଁରେ ଘିଅ ଦିଆଯାଇଥିବ। ଘିଅ ପଡ଼ିକିରି ଅନ୍ନ ବଦଳରେ ଖଇ ଉପରେ ମେଞ୍ଚେ ଘିଅ ଦିଆହେଲା, ତାକୁ ଅନ୍ନ ପରିକା ଖାଇବେ। ତ ଘିଅ ଦିଆହେଇକି ସେ ତିଆରି ହେଇଥିବ ଏବଂ ସାଙ୍ଗରେ ବିଭିନ୍ନ ପ୍ରକାର ଫଳକୁ ସୁନ୍ଦର ଭାବରେ କଟାଯାଇ ତାକୁ ପ୍ରସ୍ତୁତ କରାଯାଇଥିବ, ସରା ମାଧ୍ୟମରେ ପ୍ରସ୍ତୁତ କରାଯାଇ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ। ନଡ଼ିଆ ଇତ୍ୟାଦି ଯେଉଁ ଜିନିଷ ଅଛି, ତାକୁ ମଧ୍ୟ ସୁନ୍ଦର ଭାବେ କଟାକଟି କରିକିରି ଭଗବାନଙ୍କ ପାଖରେ ପ୍ରସ୍ତୁତ କରାଯାଇଥାଏ। ଏବଂ ପଣା, ଠାକୁରଙ୍କ ଇଏ ବାହାରେ ତ ଆସୁଛନ୍ତି, ପଣା ବି ଦରକାର।
ତ ବିଭିନ୍ନ ପ୍ରକାର ସୁବାସ ମଧ୍ୟ କ୍ଷୀର ସର ହେରିକା ଦିଆଯାଇ ଗୋଟେ ପଣା ପ୍ରସ୍ତୁତ କରାଯାଏ। ଏପରି ଜଗନ୍ନାଥଙ୍କୁ ତିନିଟା ଧୂପରେ ତିନି ପ୍ରକାର ଜିନିଷ ଆଣିକି ଏଠି ଅର୍ପଣ କରାଯାଉଛି।
ମାନେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ।
ସନ୍ଧ୍ୟା ଧୂପ ଏହିପରି ଦିଆଯାଉଛି ଏବଂ ବଡ଼ ସିଙ୍ଗାର ମଧ୍ୟ ଭୋଗ ଅଛି ସେଠି। ଯେମିତି ବଡ଼ ସିଙ୍ଗାର ଟିନକୁ ଏ ଭୋଗର ଆକାର ବହୁତ ଥିବାବେଳେ ବଡ଼ ସିଙ୍ଗାରରେ କମ୍, ରାତିରେ ଖାଦ୍ୟଟା ଟିକେ କମ୍ କରିବା କଥା। ଯାହା ଭଗବାନ ଆମକୁ ବତେଇଛନ୍ତି, ଆମେ ସେମିତି ଚଳିଲେ ମଧ୍ୟ ଆମେ ସମସ୍ତେ ସୁସ୍ଥ ରହିବା, ନିରୋଗୀ ରହିବା, ରୋଗ କାହାକୁ ହେବନି। କେତେବେଳେ ଭଲ ଖାଇବ, କେତେବେଳେ କଞ୍ଜୁସି ଖାଇବ, ଖାଦ୍ୟଟା ପୁଣି କେଉଁ ତିଥିରେ, କେଉଁ ଋତୁରେ କେଉଁ ଖାଦ୍ୟ ଖାଇବନି, କେଉଁ ଋତୁରେ କେଉଁ ଖାଇବ, ସେଇ ପ୍ରକାର ଜଗନ୍ନାଥ ମନ୍ଦିର ପ୍ରସ୍ତୁତ କରାଯାଏ। ଯେମିତି ଆପଣ ଶୀତ ଦିନ ହେଲେ ପଇଲି ଭୋଗ ହେଉଛି, ପାହାନ୍ତିଆରେ ଖିଆ ହେଉଛି, ତ ସେତେବେଳେ ସେଇଠି ଆମେ ସେ ଖାଦ୍ୟଟା ଖାଇଲେ ଆପଣଙ୍କ ପ୍ରସ୍ତୁତିରେ ସେଇଟା ସେଇ ଜିନିଷଟା ଆପଣଙ୍କ କାମ ଦେବ। ସେ ଠାକୁରଙ୍କ ହିସାବ ହେଲା ଶରୀର ସୁସ୍ଥ ରଖିବା ପାଇଁ ଯାହା ଭଗବାନଙ୍କ ମନ୍ଦିରରେ ଯେଉଁ ପ୍ରକାର ସବୁ ଯୋଜନା ଭାବରେ କରାଯାଇଛି, ଖଇଟା ନିଶ୍ଚୟ ଉପକାରୀ। ଆପଣଙ୍କର କାର୍ତ୍ତିକ ମାସରେ ଠାକୁରଙ୍କ ବାଳ ଭୋଗ ହେଉଛି, ବାଳ ଭୋଗରେ ଖଇ ଦିଆହେଉଛି, ଯେ ଲିଆ ଦେହରେ ଟିକେ ଲୁଣ ଫୁଣ ଦିଆହେଇଥିବ, ସେ ଜିନିଷଟା ଯେତେବେଳେ ପ୍ରଭୁଙ୍କ ପାଖରେ ଅର୍ପଣ କରାହେଉଛି, ସେ ଜିନିଷ ଆମେ ଯେତେବେଳେ ଖାଉଛେ, ସେ ନିଶ୍ଚୟ ଆମର ଶରୀରର ପ୍ରକ୍ରିୟାଟାକୁ ନିଶ୍ଚୟ ସୁନ୍ଦର ଭାବରେ ସୁନ୍ଦର ରଖୁଛି। କିନ୍ତୁ ଠାକୁର ଜଗନ୍ନାଥଙ୍କ ନୀତିକାନ୍ତି ଭିତରେ ଯେଉଁ ପ୍ରକାର ପ୍ରସ୍ତୁତ ଭାବରେ ଭୋଗ ଅର୍ପଣ କରାଯାଉଛି, ସେ ଭୋଗକୁ ଯଦି ଆମେ ଠିକ୍ ଭାବେ ଚିନ୍ତା କରିକି ଆମେ ସେଇ ପ୍ରକାର ନିଜେ ମଧ୍ୟ ତାକୁ ଗ୍ରହଣ କରିବା, ହୁଏତ ଆମେ କେହି ଆଉ ରୋଗୀ ହେବାନି, ଆମେ ନିଶ୍ଚୟ ସୁସ୍ଥ ରହିବା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନିରୋଗୀ ରହିବେ ସମସ୍ତ, କାରଣ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ମଣିଷ ଯେଉଁଭଳି ଭାବେ ନିରୋଗୀ ରହିବା ପାଇଁ ଯେଉଁଭଳି ଆବଶ୍ୟକତା ରହିଥାଏ, ମହାପ୍ରଭୁ ହିଁ ସନ୍ଦେଶ ଦେଇଛନ୍ତି। କାରଣ ମହାପ୍ରଭୁ ବିଭିନ୍ନ ଋତୁରେ ଋତୁ ଅନୁସାରେ ହିଁ ତାଙ୍କର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁ ସେଇ ବ୍ୟଞ୍ଜନକୁ ଗ୍ରହଣ କରିଥାନ୍ତି। ସେଇଭଳି ଭାବେ ମଣିଷ ଯଦି ସେଇ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ତାର ଖାଦ୍ୟ ଗ୍ରହଣ କରିବ, ନିଶ୍ଚିତ ପକ୍ଷରେ ନିରୋଗୀ ରହିବ। ଏ ବାର୍ତ୍ତା ଦେଉଛନ୍ତି ସ୍ୱୟଂ ଦାରୁବ୍ରହ୍ମ ମହାପ୍ରଭୁ। ତେଣୁ ଆପଣ ଜାଣୁଥିଲେ ଯେ କିଭଳି ଭାବେ ଶୁଖିଲା ଭୋଗ, ଖଇ, କୋରା, ବଡ଼ କୋରା, ସାନ କୋରା, ମଝା କୋରା ଏବଂ କାନ୍ତି ଭୋଗ, ଏ ସମସ୍ତ ଦ୍ରବ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଥାଏ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ, ଯାହାକୁ କି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗରେ ଲଗାଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।